ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା MKY ଯୋଜନା ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ କୃଷି ବାବଦରେ ମୁଁ ପ୍ରାୟତଃ ଭିଡ଼ିଓ ଆମ ଚ୍ୟାନେଲରେ ମୁଁ ପୋଷ୍ଟ କରିସାରିଛି। ଯଦି ଆପଣ ଏବେ ସୁଦ୍ଧା ଯଦି ଆପଣ ଦେଖିନାହାନ୍ତି, ଆମ ଚ୍ୟାନେଲ ଆପଣ ଯାଇକି ଦେଖିପାରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ପାଇବା ପାଇଁ ବା ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷ ଭାବେ ସେଇ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ଅଦ୍ୟାବଧି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେଇମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯାହା ମତାମତ ଆମ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ଯୋଜନା ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଉଛି ସରକାରଙ୍କର ଏକ କୃଷି ଓ କୃଷକକୁ ସଶକ୍ତ କରିବା ପାଇଁ ଏକ ଯୋଜନା, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କର ଗୋଟେ ସଂସ୍ଥା ଅଛି ଅପିକାଲ। ଅପିକାଲ ମାଧ୍ୟମରେ ଆମର ଯେଉଁ ଦୁର୍ବଳ ଶ୍ରେଣୀର କୃଷକ ତଥା ଆମର ଯେଉଁମାନେ ଚାହୁଁଛନ୍ତି କୃଷି କରିବା ପାଇଁ କିନ୍ତୁ ତାଙ୍କ ପାଖରେ ପଇସା ନାହିଁ, ସେମାନଙ୍କୁ ଗୋଟେ ଆର୍ଥିକ ପ୍ୟାକେଜ୍, ଲୋନ୍ ଆକାରରେ ଆର୍ଥିକ ପ୍ୟାକେଜ୍ ଯୋଗାଇ ଦେଇ ତାଙ୍କର ଆର୍ଥିକ ମାନଦଣ୍ଡକୁ ସବଳ କରିବା ସହିତ ନିଜକୁ ଗୋଟେ ଉଦ୍ୟୋଗୀ କରିବା ଏଇ ଯୋଜନାର ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ସେଇଥିପାଇଁ ଏଇଟା କୁହାଯାଇଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏହା ପୂର୍ବରୁ 2013 ମସିହାରେ ଏହା ଏକ ଅଲଗା ଯୋଜନା ନାମିତ ଥିଲା। ତେଣୁ 2013 ମସିହା ପରେ ଏଇଟା ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ନାମିତ ହେଲା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କୌଣସି ଫାର୍ମ ଅଛି ବା ଛୋଟ ଫାର୍ମ ଅଛି, ଆପଣ ଚାହୁଁଛନ୍ତି ଗୋଟେ ଏଇ ଯୋଜନାରେ ଆପଣଙ୍କର ଲୋନ୍ ନେଇକି ଆପଣ କରିବେ, ତ ଆପଣଙ୍କୁ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଏଇ ଯୋଜନାରେ ଆପଣଙ୍କୁ ଅର୍ଥ ଯୋଗାଇ ଦେବେ ଏବଂ ଆପଣଙ୍କୁ ଗୋଟେ ଉଦ୍ୟୋଗୀ କରିକି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଯୋଗାଇ ଦେବେ। ତ ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣ ଏଇ ଯୋଜନାରେ ଆପଣ କେତେ କ'ଣ ଆପଣ ପାଇପାରିବେ, ଅର୍ଥ ପାଇପାରିବେ। ତ ପ୍ରଥମତଃ ଅର୍ଥ ପାଇବା ସହିତ ଆପଣ କିପରି ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବେ, ଏଇଟା ଆପଣ ଆପ୍ଲାଏ କରିବେ କିପରି, ତା ବି ଆପଣଙ୍କୁ କହିବି। ତ ପ୍ରଥମତଃ ଆପଣଙ୍କୁ ଏଇ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣ ପ୍ରଥମତଃ ଆପଣ ଗୋଟେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଅନଲାଇନ୍ ହେଉ ବି ଆପଣ ଅଫଲାଇନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମତଃ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ବ୍ଲକକୁ ଆପଣଙ୍କର ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି ବା ହର୍ଟିକଲଚର ଡିପାର୍ଟମେଣ୍ଟର ଆପଣଙ୍କର ଯେଉଁ ଅଛନ୍ତି, ତାଙ୍କୁ ଯାଇକି ଦେଖା କରିବାକୁ ପଡ଼ିବ ଏବଂ ଏଇ ଯୋଜନା ମଧ୍ୟ ତାଙ୍କୁ ମାନେ ବିଷୟରେ ଆପଣଙ୍କୁ ସେ କହିଦେବେ। ତାପରେ ଆପଣ ଗୋଟେ ଆକ୍ସନ୍ ପ୍ଲାନ୍, ଯେଉଁଟା ଆପଣଙ୍କୁ କେଉଁ ଜାଗାରେ ଆପଣ କରିବେ ତାର ଗୋଟେ ଆକ୍ସନ୍ ପ୍ଲାନ୍ ଆପଣଙ୍କର ସେ ଆପଣଙ୍କୁ ଦେଖେଇବା ଆସିକି ଯେ ଏତେ ଟଙ୍କାର ପ୍ରୋଜେକ୍ଟ ହେବ। ସେଇଟା ଆପଣ କଲା ପରେ ସେ ପ୍ରୋଜେକ୍ଟ ନେଇକି ଆପଣ ସେ ଅନଲାଇନ୍ରେ ଆପଣ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କର ଯେଉଁ ମାସ ଯେଉଁ ସମୟ ଧାର୍ଯ୍ୟ ଆପଣ ଦେଇଥିବେ, ଆପଣଙ୍କର ସେ ପ୍ରୋଜେକ୍ଟ ଅନୁଯାୟୀ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯୋଜନା ସେ ଯୋଜନାରେ ଆପଣଙ୍କୁ ପଇସା ପାଇବେ ଏବଂ ପଇସା ପାଇଲା ପରେ ଆପଣଙ୍କୁ ଗୋଟେ ସମୟ ସୀମା ଦିଆଯିବ, ସେଇ ପଇସାଟାକୁ ଆପଣ ସୁଝିବେ। ଆପଣଙ୍କୁ MKI ଯୋଜନା ବା ମୁଖ୍ୟମନ୍ତ୍ରୀ କୃଷକ ଉଦ୍ୟୋଗ ଯୋଜନା ବାବଦରେ ମୁଁ କହିଲି। ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ରେ ଆପଣ ଦେଖିବା ପାଇଁ, ତ ମୁଁ ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଇ ରୁମ୍ରେ ଆପଣଙ୍କ ଯାଇକି ଆପଣଙ୍କର ଆପଣ ସର୍ଚ୍ଚ କରିବେ MKI ଯୋଜନା। MKI ଯୋଜନା ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ଏଇ ପେଜ୍ ଗୋଟେ ଖୋଲିଯିବ। ଆପଣ ଦେଖାଉଛି, ମୁଁ ସାଇଟ୍ରେ ଆପଣ ଦେଖାଉଛି। ଦେଖନ୍ତୁ, ଆପଣ ଏଇ ପେଜ୍ ଆସିବ ଆପଣଙ୍କର, ଆସିବ କୃଷି ଓ କୃଷକ ସଶକ୍ତ ବିଭାଗ, ସଶକ୍ତିକରଣ ବିଭାଗ, ଆପଣ ଓଡ଼ିଶା ସରକାର। ଆପଣ ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ ବିଭାଗର କ'ଣ ଅଛି, ଆପଣ କେତେ ଜଣ ଆପଣ MKY ଯୋଜନାରେ ଆପଣ ଲିଷ୍ଟ ଅଛି, ଆପଣ ସମ୍ପୂର୍ଣ୍ଣ ଭାବେ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ପ୍ରାୟତଃ ବୁଝିପାରିଥିବେ, MKI ଯୋଜନା ବାବଦରେ ସମ୍ପୂର୍ଣ୍ଣ କିଛିଟା ଜ୍ଞାନ ନେଇଥିବେ। ଯଦି ଆପଣ ଏଇ MKI ଯୋଜନାର କିଛି ଆପଣ ଚାହୁଁଛନ୍ତି ବୁଝିବା ପାଇଁ, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ହେଲ୍ପ କରିବି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ।